ଆଜି କଥା ହେବା ମେଷ ରାଶିମାନଙ୍କ ପାଇଁ 2023 ବର୍ଷଟି କେମିତି ରହିବ, ସେ ବିଷୟରେ ଆଜି କଥା ହେବା। ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ମୋର YouTube channel New Era of Astrology ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ବର୍ଷର ଯଦି ଗ୍ରହ ସ୍ଥିତି ଦେଖିବା, ଲଗ୍ନରେ ରାହୁ ଅଛନ୍ତି, ସପ୍ତମରେ କେତୁ ଅଛନ୍ତି, ଦ୍ୱାଦଶରେ ବୃହସ୍ପତି ଏବଂ ଏକାଦଶରେ ଶନି ଅଛନ୍ତି। ବୃହସ୍ପତି ମୀନ ରାଶିରେ ଅଛନ୍ତି, ଶନି କୁମ୍ଭ ରାଶିରେ ଅଛନ୍ତି, ରାହୁ ମେଷ ରାଶିରେ ଅଛନ୍ତି ଆଉ କେତୁ ଆପଣଙ୍କର ତୁଳା ରାଶିରେ ଅଛନ୍ତି। ଶନି ଏବଂ ବୃହସ୍ପତି ଦୁଇ ଜଣ ଯାକ ଆପଣଙ୍କର କର୍ମକ୍ଷେତ୍ର ଉପରେ ପ୍ରଭାବ ପକାଉଥିବାରୁ ଆପଣଙ୍କୁ ଏଥର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଦେଖିବାକୁ ମିଳିବ। ବୃହସ୍ପତିଙ୍କ ଦୃଷ୍ଟିକୁ ଅମୃତ ଦୃଷ୍ଟି କୁହାଯାଏ। ବୃହସ୍ପତିଙ୍କ ଦୃଷ୍ଟି ଯେଉଁ ବି ଜାଗାକୁ ପଡ଼େ, ସେଇ ଜାଗା ଉପରେ ସେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି, ମାନେ ସେ ଜାଗାକୁ ସେ ପ୍ରୋଟେକ୍ଟ କରନ୍ତି। ସେ ଜାଗା ରିଲେଟେଡ଼ ଶୁଭଫଳ ଆମକୁ ମିଳେ। ବୃହସ୍ପତି ଦ୍ୱାଦଶରେ କି ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଯେଉଁମାନେ ଚାକିରି ପାଇପାରିନଥିଲେ, ଯେଉଁମାନେ ଜବ୍ ଲାଗି ଚେଷ୍ଟା କରୁଥିଲେ ବହୁତ ବର୍ଷ ହେଲାଣି, ସେମାନେ ଏ ବର୍ଷ ସେମାନଙ୍କର ଜବ୍ ହେଇଯିବ। ଏକାଦଶରେ ଶନି ଥିବାରୁ ସେମାନଙ୍କର ଇଚ୍ଛା ଅଭିଳାଷ ମଧ୍ୟ ଶନି ଗ୍ରହ ନିଜେ ପୁରା କରିବେ। ଯେଉଁ ଇଚ୍ଛା ଅଭିଳାଷ ଧରିକି ସେମାନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ ବା ତା ବିଷୟରେ ଭାବୁଥିଲେ, ସେହି ଇଚ୍ଛା ଏ ବର୍ଷ 2023ରେ ସେମାନଙ୍କର ପୂର୍ଣ୍ଣ ହେବ। ଶନି ଏକାଦଶ ଘରେ 2.5 ବର୍ଷ ପୁରା ରହିବେ। ଏଇ 2.5 ବର୍ଷ ଆପଣଙ୍କର ପୁରା ଯେତେ ଯେତେ ଇଚ୍ଛା ଅଛି, ଯେତେ ମ୍ୟାକ୍ସିମମ୍ ଇଚ୍ଛା ଆପଣଙ୍କର ଏ ବର୍ଷ ପୁରା ହେବ। ଶନି ଏବଂ ବୃହସ୍ପତିଙ୍କ ଦୃଷ୍ଟି ଅଷ୍ଟମକୁ ରହୁଥିବାରୁ ଏ ବର୍ଷ ଆପଣ କିଛି ଗୁପ୍ତ ବିଦ୍ୟା ବିଷୟରେ ମଧ୍ୟ ଆପଣ ଜାଣିବାକୁ ପାଇବେ। ଅଷ୍ଟମ ଘରଟାକୁ ଗୁପ୍ତ ଧନର ଜାଗା ମଧ୍ୟ କୁହାଯାଏ। ଅଷ୍ଟମ ଘର ଯେତେ ସବୁ ବିନା ପରିଶ୍ରମର ଧନ, ସେସବୁ ଅଷ୍ଟମ ଘର ଦେଖାଯାଏ। ତ ଅଷ୍ଟମ ଘରେ ଶନି ବୃହସ୍ପତିଙ୍କର ଦୃଷ୍ଟି ରହିଥିବାରୁ ଏଇ ବର୍ଷ ଅଚାନକ ଧନ ଲାଭର ଆପଣଙ୍କୁ ସୁଯୋଗ ରହିଛି। ଏଇ ବର୍ଷ ଆପଣଙ୍କର ଫିନାନ୍ସିଆଲ କଣ୍ଡିସନରେ ଗ୍ରୋଥ ଘଟିବ ଏବଂ ଆପଣ ଗ୍ରୋ କରିବେ। ଅଷ୍ଟମ ଘରୁ ଯେଉଁମାନେ ଧରନ୍ତୁ, ଯେଉଁମାନେ ଇନ୍ସୁରାନ୍ସ କାମ କରୁଛନ୍ତି, LIC ହେଇଗଲା ବା ହେଲ୍ଥ ଇନ୍ସୁରାନ୍ସ ହେଇଗଲା, ଇନ୍ସୁରାନ୍ସ ସେକ୍ଟର ପାଇଁ ଏ ବର୍ଷ ବଢ଼ିଆ ଅଛି। ଯେଉଁମାନେ ଏଇ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କର କ୍ୟାରିୟରରେ ବଢ଼ିଆ ଗ୍ରୋଥ୍ ଅଛି। ଅଷ୍ଟମ ଘରୁ ଟେକ୍ନିକାଲ ଯେତେ ସବୁ ଟେକ୍ନୋଲୋଜି ରିଲେଟେଡ଼ ଜିନିଷ ଆସେ, ତ ଯେଉଁମାନେ ଟେକ୍ନୋଲୋଜି ରିଲେଟେଡ଼ କାମ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଡାଟା ସାଇଣ୍ଟିଷ୍ଟ, ଯେଉଁମାନେ ସାଇଣ୍ଟିଷ୍ଟ ରିସର୍ଚ୍ଚ ରିଲେଟେଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭ ରହିବ। ଦ୍ୱାଦଶରେ ବୃହସ୍ପତି ରହିଥିବାରୁ ଆପଣଙ୍କର ଏ ବର୍ଷ ତୀର୍ଥଯାତ୍ରା ଆପଣ କରିବେ ବା ବହୁତ ବିଦେଶ ଯାତ୍ରା ଆପଣ କରିପାରନ୍ତି, ଶିକ୍ଷା ପାଇଁ ହେଉ ବା ତୀର୍ଥଯାତ୍ରା ଆପଣ କରିପାରନ୍ତି। ବିଦେଶ ଯିବାର ବି ଆପଣଙ୍କୁ ସୁଯୋଗ ରହିଛି। ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ନିଜ ଘରେ ଅଛନ୍ତି। ଶନି ଏକାଦଶ ରହିଥିବାରୁ ସେ ଆପଣଙ୍କର ଇଚ୍ଛା ଅଭିଳାଷ ମଧ୍ୟ, ଯଦି ଆପଣ ବିଦେଶ ଯିବାର ଇଚ୍ଛା କରୁଥିଲେ, ତାହେଲେ ସେ ଇଚ୍ଛା ମଧ୍ୟ ଏ ବର୍ଷ ଆପଣଙ୍କର ପୂର୍ଣ୍ଣ ହେବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନକୁ ବାହନ, ଘର, ମାନସିକ ଶାନ୍ତି ଏସବୁ ଜିନିଷ ଦେଖିବା, ମାନେ ଏଇସବୁ ଜିନିଷ ଦେଖାଯାଏ। ତ ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନକୁ ରହିଥିବାରୁ ଏ ବର୍ଷ ଆପଣ ନୂତନ ଘର, ନୂତନ ଗାଡ଼ି କିଣିବା ପାଇଁ ପୂର୍ଣ୍ଣ ସୁଯୋଗ ଆପଣ ପାଇବେ। ବା ଯଦି ଘର ବନେଇଛନ୍ତି, ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତ ଏ ବର୍ଷ ଆପଣ କରିପାରିବେ। ଘର ଚେଞ୍ଜ ବି କରିପାରିବେ, ଘର ସିଫ୍ଟ ବି ମଧ୍ୟ କରିପାରିବେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ସ୍ଥାନରେ ଏବଂ ନବମ ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହିଛି। ତେଣୁ ଆପଣ ଯଦି ରିସର୍ଚ୍ଚ ରିଲେଟେଡ଼ କାମ ବା କୌଣସି ବି ମ୍ୟାନୁଫ୍ୟାକ୍ଚରିଂ କାମ ଯଦି ଆପଣ କରୁଛନ୍ତି, ସେ ବି ଆପଣଙ୍କ ପାଇଁ ବଢ଼ିଆ ରହିବ। ଲଗ୍ନରେ ରାହୁ ଥିବାରୁ ଏ ବର୍ଷ ଆପଣଙ୍କୁ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଶନିଙ୍କର ଦୃଷ୍ଟି ମଧ୍ୟ ଲଗ୍ନକୁ ରହୁଛି, ତ ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ମଝିରେ ମଝିରେ ଖରାପ ହେଇପାରେ। ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟିଏ ନଡ଼ିଆ ଏବଂ କିଛି କଳା ବିରି ଶନିବାର ମାନଙ୍କରେ ନଦୀରେ ଭସେଇ ଦିଅନ୍ତୁ ବା କାହାକୁ ଦାନ କରିଦିଅନ୍ତୁ। ପ୍ରତିଦିନ ପଶୁପକ୍ଷୀମାନଙ୍କୁ ଫ୍ରେଶ୍ ଖାନା ମାନେ ଖାଇବାକୁ ଦିଅନ୍ତୁ, ସେଇଟା ବଢ଼ିଆ ରହିବ। ଏକାଦଶରେ ଶନିଗ୍ରହ ଥିବାରୁ ନୂତନ ବନ୍ଧୁ ଏ ବର୍ଷ ଆପଣଙ୍କୁ ଜୀବନରେ ଆସିବେ ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ମଧ୍ୟ ରହିଛି। ତେଣୁ ଯେଉଁମାନେ ସବୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କରେ ସେମାନଙ୍କୁ କିଛିଟା ଭୁଲ ବୁଝାମଣା ପାଇଁ ତାଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ସେଥିପାଇଁ କିଛି ନ ବୁଝି ନ ସୁଝି କୌଣସି କାମ କରନ୍ତୁନି। ସବୁ ଜିନିଷ ଭାବି ଚିନ୍ତିକି ଜଗି ରଖିକି କରନ୍ତୁ। ସବୁ ଜିନିଷ ବିଷୟରେ ଭଲସେ ବୁଝାବୁଝି କରିକି, ବୁଝି ବିଚାରିକି ସବୁ କାମ କରନ୍ତୁ। ତ କେତୁ ଗ୍ରହ ଆପଣଙ୍କର ଏବେ ସପ୍ତମରେ ଅଛନ୍ତି। କେତୁ ଗ୍ରହ ସପ୍ତମରେ ଥିବାରୁ ଆପଣଙ୍କ ବୈବାହିକ ଜୀବନରେ କିଛିଟା ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଶନି, ରାହୁ, କେତୁ, ମଙ୍ଗଳ ଏମାନେ ନୈସର୍ଗିକ ପାପଗ୍ରହ ହେଇଥିବାରୁ ସେମାନେ ଯେଉଁ ଘରେ ବି ରୁହନ୍ତି, ସେଇ ଘରେ କିଛିଟା ତାଙ୍କର କଠୋର ନେଚର୍ ଲାଗି ସେମାନେ କିଛିଟା ସମସ୍ୟା ସେଇ ଘରେ ଏଡ଼୍ କରନ୍ତି। ତ କେତୁ ଗ୍ରହ ସପ୍ତମରେ ଥିବାରୁ ଏବଂ ଜଣେ ପାପଗ୍ରହ ହେଇଥିବାରୁ ଆପଣଙ୍କର ବୈବାହିକ ସମ୍ପର୍କରେ କିଛିଟା ମନୋମାଳିନ୍ୟ ଦେଖାଦେବ। ସେଥିପାଇଁ ଆପଣ କେତୁଙ୍କ ପାଇଁ ଆପଣ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତା ଦିଅନ୍ତୁ, ଦୁହେଁ ଦୁହିଁଙ୍କର ଯତ୍ନ ନିଅନ୍ତୁ, ଦୁହେଁ ଦୁହିଁଙ୍କୁ ରେସପେକ୍ଟ କରନ୍ତୁ, ଦୁହେଁ ଦୁହିଁଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ଦିଅନ୍ତୁ। ଏବଂ କେତୁ ଗ୍ରହ ଆପଣଙ୍କ ବୈବାହିକ ସମସ୍ୟାରେ ମାନେ ସେ ବୈବାହିକ ସମସ୍ୟାକୁ କମ୍ କରିବ। ସପ୍ତମରେ ଯଦି କେତୁ ରହିଲା, ତାକୁ ବାଲାନ୍ସ କରିବା ପାଇଁ ଆପଣ ୟୋଗା, ମେଡ଼ିଟେସନ୍ କରିପାରିବେ, ରିଲିଜିୟସ୍ ବୁକ୍ସ ପଢ଼ିପାରିବେ। ଯେତେ ସବୁ ଆମର ଧର୍ମଗ୍ରନ୍ଥ ଅଛି, ରାମାୟଣ ହେଲା, ମହାଭାରତ ହେଲା ୟା ଗୀତା, ଭାଗବତ, କୌଣସି ବି ରିଲିଜିୟସ୍ ବୁକ୍ ଆପଣ ପଢ଼ିପାରିବେ। ଆପଣ ଯଦି ମାନେ ୟୋଗା ମେଡ଼ିଟେସନ୍ କରିବେ, ସିଏ ବି ଆପଣଙ୍କ ପାଇଁ ବଢ଼ିଆ ରହିବ। ଗଣେଶ ଭଗବାନଙ୍କୁ ବି ଆପଣ ପୂଜା କରନ୍ତୁ, ସେ ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ ରହିବ। ଲଗ୍ନରେ ରାହୁ ଥିବାରୁ ଆପଣ ବେଶୀ ସୋସିଆଲ ହୁଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗେ ମିଳାମିଶା କରନ୍ତୁ, ନହେଲେ ଆପଣ ଆପଣଙ୍କ ଲାଇଫ୍ରେ ଆପଣଙ୍କ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ। ରାହୁକୁ ବାଲାନ୍ସ କରିବା ପାଇଁ ପ୍ରତିଦିନ ଆପଣ ରିସର୍ଚ୍ଚ କରନ୍ତୁ, ନିଜର ବଡି ଉପରେ କିଛି କାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏସବୁ ଆପଣଙ୍କୁ ଆପଣଙ୍କ ଲାଇଫକୁ ବେଟର୍ କରିବ। ବଡ଼ ଭିଜନ୍ ରଖନ୍ତୁ, ଲାଇଫରେ କିଛି ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ପର୍ସନାଲିଟିରେ ଇମ୍ପ୍ରୁଭମେଣ୍ଟ ଆଣନ୍ତୁ। ରାହୁ ଆପଣଙ୍କୁ ନେମ୍ ଫେମ୍ ସବୁ ଦେବା ପାଇଁ ସେ ଏ ବର୍ଷ ଆସିଛନ୍ତି, କିନ୍ତୁ ହେଲ୍ଥ ଇସ୍ୟୁ ଟିକେ କରିବେ। ଆପଣ ଫେମସ୍ ମଧ୍ୟ ଏ ବର୍ଷ ହେବେ। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଦେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ମୋର ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି। ଯାହାର ବି ଯଦି କନସଲଟେସନ୍ ଦରକାର ଥିବ ବା ନିଜ ଜାତକ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ସେମାନେ ଆମ ସହ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ବାକି ରାଶିମାନଙ୍କ ବିଷୟରେ ଡିଟେଲରେ ଆନାଲିସିସ୍ କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।